ନମସ୍କାର ଚାଷୀ ଭାଇମାନେ, ଟେକ୍ନିକାଲ ଓମି 2.0କୁ ସ୍ୱାଗତ। ଚାଷୀ ଭାଇମାନେ, ଏ ଭିଡ଼ିଓରେ ଆଜି ଜାଣିବା ଆପଣମାନଙ୍କୁ ସବସିଡ଼ି ପାଇପ୍ ଯୋଜନା, ଯେଉଁଟାକି ନୂଆ ଯୋଜନା ହେଇଛି, ସବସିଡ଼ି ପାଇପ୍ ଯୋଜନା କେମିତି ଆପ୍ଲାଏ କରିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଆସନ୍ତୁ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ସବସିଡ଼ି ପାଇପ୍ ଯୋଜନା ଅଛି, ସୁଗମ ଅଣ୍ଡରରେ ଆପ୍ଲାଏ ହେବ। ଆପଣ କୌଣସି ଗୋଟେ ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ sugam.odisha.gov.in। ତାପରେ ଏହି ତୀର ଚିହ୍ନରେ କ୍ଲିକ୍ କରିବେ, ସେକ୍ଟର ବାଇ ଏଜେନ୍ସିରେ କ୍ଲିକ୍ କରିବେ। ତାପରେ ହର୍ଟିକଲଚର ସିଲେକ୍ଟ କରି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଯେତେ ସବୁ ସ୍କିମ୍ ଚାଲିଛି ସବୁ ଶୋ କରୁଛି। ଆପଣ କ'ଣ କରିବେ ନା ପାର୍ ଡ୍ରପ୍ ମୋର କ୍ରପ୍ ରେ କ୍ଲିକ୍। ଆପଣ କ'ଣ କରିବେ ନା ପାର୍ ଡ୍ରପ୍ ମୋର କ୍ରପ୍ରେ ଆପଣ ଆପ୍ଲାଏ କରିପାରିବେ। ପାର୍ ଡ୍ରପ୍ ମୋର କ୍ରପ୍ରେ ହିଁ ଆପଣମାନଙ୍କୁ ସବସିଡ଼ି ପାଇପ୍ ମିଳିବ। କେଉଁ ସାଇଜ୍ର ପାଇପ୍ ମିଳିବ ଦେଖନ୍ତୁ, ଆପଣମାନଙ୍କୁ କେତେ ଇଞ୍ଚର ପାଇପ୍ ଦରକାର ସେହି ହିସାବରେ ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କର 2 ଇଞ୍ଚ ଦରକାର, 3 ଇଞ୍ଚ, 4 ଇଞ୍ଚ, ହାଫ୍ ଇଞ୍ଚ, ଆପଣଙ୍କର ହିସାବରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ST SC କ୍ୟାଟେଗୋରୀର 820 ଫିଟ୍ର ପାଇପ୍ ମିଳିବ। ଦେଖନ୍ତୁ, 41ଟା ପାଇପ୍ କେତେ ଫୁଟର ରହିବ ନା ଗୋଟେ ପାଇପ୍କୁ 20 ଫୁଟ ଲେଖାଏଁ ଥିବ। ତ ତାହେଲେ 41 ଇଣ୍ଟୁ 20 ହେଲେ ଆପଣଙ୍କୁ କେତେ ହେଉଛି? 820 ଫିଟ୍ର ପାଇପ୍ ମିଳିବ। ଆପଣ ST SC ହୋଇଥିଲେ 8500 ଟଙ୍କା ଦେବାକୁ ପଡ଼ିବ 41ଟା ପାଇପ୍ର। ଯଦି ଆପଣ ମାର୍କେଟରେ ଦେଖୁଛନ୍ତି ଗୋଟେ ପାଇପ୍କୁ 500 ଟଙ୍କା ଲେଖାଏଁ, ତାହେଲେ 41ଟା ପାଇପ୍କୁ 41 ଇଣ୍ଟୁ ଯଦି 500 କରିଦିଆଯାଏ, ତାହେଲେ ଆପଣଙ୍କୁ କେତେ ଟଙ୍କା ମାର୍କେଟରେ ମିଳିବ ନା 20,500 ଟଙ୍କାରେ ମିଳିବ ଆପଣଙ୍କୁ ମାର୍କେଟରେ। ତାହେଲେ ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ି ହିଁ ଭଲ। ଏ ଥିଲା ST SCର। ଏବେ ଦେଖନ୍ତୁ, OBC କ୍ୟାଟେଗୋରୀରେ ସେହି 41ଟା ପାଇପ୍ ପାଇବେ 10,500 ଟଙ୍କାରେ। ହେଲେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନଦୀ ଏରିଆ ପାଖରେ ଜମି ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ହି ଭଲ ସ୍କିମ୍। ଆପଣମାନେ ଆବେଦନ କରନ୍ତୁ। ଏବେ ଆବେଦନ ଚାଲିଛି, ଏବେ ଆରାମସେ ଆବେଦନ କରନ୍ତୁ, ସବସିଡ଼ିଟା ସଙ୍ଗେ ସଙ୍ଗେ ପାଇଯିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ କହିଦେଉଛି। ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ପାସପୋର୍ଟ ସାଇଜ୍ ଫଟୋ ଆଉ ମଧ୍ୟ ଜମି ପଟ୍ଟା ଦରକାର। ଦେଖନ୍ତୁ, ଇକ୍ୱେସନ୍ ନମ୍ବର 1ରେ କହୁଛି, ଯଦି ଆପଣ 41 ପାଇପ୍ର ଆପ୍ଲାଏ କରିବେ, ଜମି ଦରକାର ହେବ 2.5 ଏକର ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କର 1 ଏକର ଜମି ଦେଖାଇବେ, ହେଲେ ଆପଣଙ୍କୁ ମିଳିବ 30ଟା ପାଇପ୍, ତାର ଟଙ୍କା ବି କମ୍ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, 41ଟା ପାଇପ୍କୁ 8500 ଟଙ୍କା, 30ଟା ପାଇପ୍କୁ ହାରାହାରି 6500 ଭିତରେ ପଡ଼ିପାରେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଗଲେ, ଗୋ ସୁଗମର ଆବେଦନ କରିପାରିବେ। ଆପଣ ଯଦି ଅନଲାଇନରେ ଆପ୍ଲାଏ କରିପାରିବେ ନାହିଁ, ତାହେଲେ ଆପଣ କ'ଣ କରିବେ ନା ନିଜ ବ୍ଲକର ହର୍ଟିକଲଚର ଅଫିସକୁ ଯାଇକି ଆପ୍ଲାଏ କରିବେ। ଆଉ ଗୋଟେ କଥା କହିଦେଉଛି ଦର୍ଶକ ବନ୍ଧୁ, ଏହି ଯେଉଁ ପାଇପ୍ ନା ବହୁତ ହି ଭଲ କ୍ୱାଲିଟିର, କାହିଁକି ନା ମୁଁ ଆମ ଗାଁର ଦେଖିଛି, 4-5 ଜଣ ଆଣିଛନ୍ତି। ବହୁତ ହି ଭଲ ସ୍କିମ୍। ଦର୍ଶକ ବନ୍ଧୁ, ଆପଣ ଜଲ୍ଦି ଆବେଦନ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।